ପୁଣି ଫସିବେ ରାହୁଲ ଗାନ୍ଧୀ। ସାବରକର ମାମଲାରେ ଫସିବେ ରାହୁଲ, ତଦନ୍ତ ନିର୍ଦ୍ଦେଶ ଦେଲେ କୋର୍ଟ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ କୋର୍ଟ ମଙ୍ଗଳବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଦାୟର ମାମଲାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ରାହୁଲ ଏବଂ ତାଙ୍କ ଟିପ୍ପଣୀ ସହ ଯୋଡ଼ି ହୋଇ ରହିଛି। ସୂଚନା ଅନୁଯାୟୀ, ରାହୁଲ ଭାରତ ଯୋଡ଼ ଯାତ୍ରା ସମୟରେ ମହାରାଷ୍ଟ୍ରରେ ସମ୍ବୋଧନ ବେଳେ ବିନାୟକ ଦାମୋଦର ସାବରକରଙ୍କୁ ନେଇ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁସାରେ, ଆଡିସନାଲ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅମରୀଶ କୁମାର ଶ୍ରୀବାସ୍ତବ ସିଆରପିସିର ଧାରା 156 ଅନୁସାରେ ଏହି ଆଦେଶ ଦେଇଛନ୍ତି। ଓକିଲ ନୃପେନ୍ଦ୍ର ପାଣ୍ଡେଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାକୁ ଜଣେ ସବ୍ ଇନ୍ସପେକ୍ଟର ସ୍ତରର ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାର ତଦନ୍ତ ହଜରତଗଞ୍ଜ ପୋଲିସ ଷ୍ଟେସନକୁ ଦିଆଯାଇଛି। କୋର୍ଟଙ୍କ ଅନୁସାରେ ମାମଲାର ଆଗାମୀ ଶୁଣାଣି 2 ଜୁନରେ କରାଯିବ। ଆଇନଜୀବୀ ନୃପେନ୍ଦ୍ର ପାଣ୍ଡେଙ୍କ ପକ୍ଷରୁ ଦାୟର ଯାଚିକାରେ ଅଭିଯୋଗ କରାଯାଇଛି କି ରାହୁଲ ଗାନ୍ଧୀ 17 ନଭେମ୍ବରରେ ସମାଜରେ ଘୃଣା ବାଣ୍ଟିବା ଉଦ୍ଦେଶ୍ୟରେ ଏକ ବିବୃତ୍ତି ଦେଇଛନ୍ତି। ରାହୁଲ ସାବରକରକୁ ବ୍ରିଟିଶଙ୍କ ସେବକ ବୋଲି ମତ ରଖିଥିଲେ। ସେ ଏହା ମଧ୍ୟ କହିଥିଲେ କି ସାବରକର ବ୍ରିଟିଶଙ୍କଠାରୁ ପେନସନ ନେଇଥିଲେ। ତେବେ ଆବେଦନରେ ଦର୍ଶାଯାଇଛି ଯେ ସାବରକର ଜଣେ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ। ଭାରତକୁ ବ୍ରିଟିଶମାନଙ୍କ ଦାସତ୍ୱରୁ ମୁକ୍ତ କରିବା ପାଇଁ ସେ ବହୁ ଅମାନୁଷିକ ଅତ୍ୟାଚାର ସହ୍ୟ କରିଥିଲେ। ତେଣୁ ରାହୁଲଙ୍କ ଟିପ୍ପଣୀକୁ ନେଇ ହୋଇଥିଲା ଅଭିଯୋଗ, ଯେଉଁ ମାମଲାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।